ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ଡେଲି ବେସିସ୍ରେ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଭୁବନେଶ୍ୱର ଟ୍ରାଫିକ୍ ଗୁଡ଼ିକରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଥାଆନ୍ତି, ଯେଉଁମାନେ କି ଭଲେଣ୍ଟିୟର ହିସାବରେ ତଥା ସ୍ୱେଚ୍ଛାସେବୀ ହିସାବରେ କାମ କରନ୍ତି। ତ ସେଇ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପାଇଁ ପୋଲିସ କମିଶନରେଟ୍ ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି 77 ଗୋଟି ପଦବୀ ନିମନ୍ତେ ବିଜ୍ଞାପନ ରହିଛି। ତ ଏଥିପାଇଁ କ'ଣ କ'ଣ ରହିଛି ନିୟମାବଳୀ, ଆପଣ ଏଥିରେ କେମିତି ଜଏନ୍ କରିବେ, ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଆପଣଙ୍କର ଭଲ ପାଇବାକୁ ଗୋଟିଏ ଲାଇକ୍ ଆକାରରେ ଆମକୁ ଦେବେ ଆଉ ଏଇ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ପୋଲିସ କମିଶନରେଟ୍ ଭୁବନେଶ୍ୱର ତରଫରୁ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଏଥିପାଇଁ ମୋଟରେ 77 ଗୋଟି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ଗୋଟିଏ ଭଲ ପାର୍ଟ ଟାଇମ୍ ଜବ୍ ରହିଛି। ଯଦି ଆପଣ ଭୁବନେଶ୍ୱରରେ ପଢ଼ୁଛନ୍ତି, ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଆପଣ ଏହାକୁ ଗୋଟେ ପାର୍ଟ ଟାଇମ୍ ହିସାବରେ ଆପଣ ଏଥିରେ ନିଯୁକ୍ତି ହୋଇପାରିବେ। ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଓଡ଼ିଶା ପାଇଁ କିଛି କାମ କରିପାରିବେ। ଗୋଟେ ଭଲେଣ୍ଟିୟର ହିସାବରେ ଆପଣ ଗୋଟେ କାମ କରିବେ, ବହୁତ ଖୁସି କଥା ଯାହାକି ଆମ ଓଡ଼ିଶା ପାଇଁ। ତେଣୁ ଆପଣ ବେଶୀ ନୁହଁ, ଇଏ ରହିଛି 3 ଘଣ୍ଟା। ଆପଣ ସକାଳ ବେଳା ହେଉ କିମ୍ବା ଉପର ବେଳା ହେଉ, 3 ଘଣ୍ଟାର ଆପଣଙ୍କୁ ପାର୍ଟ ଟାଇମ୍ ହିସାବରେ କାମ କରିବାକୁ ପଡ଼ିବ। ତ କେମିତି କ'ଣ ନିୟମାବଳୀ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ବାସ୍ ଖାଲି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣ 20/12/2018 ପୂର୍ବରୁ, ଯାହାକି ସନ୍ଧ୍ୟା 5ଟା ପୂର୍ବରୁ ଆପଣ ଆପଣଙ୍କର ଦରଖାସ୍ତକୁ ଦାଖଲ କରିବାକୁ ପଡ଼ିବ। କେଉଁଠି? ACP traffic Bhubaneswar. ତ ଏଇଠି ଆପଣଙ୍କର ସେଇ କାର୍ଯ୍ୟାଳୟରେ ଆପଣଙ୍କର ଦରଖାସ୍ତକୁ ଦାଖଲ କରିବାକୁ ପଡ଼ିବ। ଆପଣ ଯଦି ପରେ ଦାଖଲ କରିବେ, ତାହେଲେ ଆପଣଙ୍କର ଦରଖାସ୍ତକୁ ସେମାନେ ବିଚାରକୁ ନେବେ ନାହିଁ, ରିଜେକ୍ଟ କରିଦେବେ। ତା ସହିତ ଏଇ ଦରଖାସ୍ତ ଫର୍ମକୁ ଆପଣ କେଉଁଠୁ ପାଇବେ? ଏଠି ଆପଣ ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ରହିଛି www.bhubaneswarcuttackpolice.gov.in। ତ ଏଇ ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ କିମ୍ବା ଆମର ଯେଉଁ ରହିଛି ଏଜି ଛକ, ଭୁବନେଶ୍ୱର ଯେଉଁ ଏଜି ଛକ ରହିଛି, ସେଇ ଏଜି ଛକରେ ଗୋଟେ ରହିଛି ACP traffic Bhubaneswar, ଯାହା ଗୋଟେ କାର୍ଯ୍ୟାଳୟ ରହିଛି। ସେଇ କାର୍ଯ୍ୟାଳୟରୁ ମଧ୍ୟ ଆପଣ ଦରଖାସ୍ତ ଫର୍ମକୁ ବିନା ମୂଲ୍ୟରେ ପାଇପାରିବେ। ତା ସହିତ ଏଥିପାଇଁ କ'ଣ କ'ଣ ରହିଛି, ଏଇ ପଦବୀ ପାଇଁ କ'ଣ କ'ଣ ନିୟମାବଳୀ ରହିଛି, ସେଇ ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମେ ରହିଛି, ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହେବା ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱରରେ ପଢ଼ୁଛନ୍ତି ଆଉ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତ ଆଉ ଥରେ କହି ରଖୁଛି, ଆପଣ ଭୁବନେଶ୍ୱରରେ ନିହାତି ଭାବରେ ପଢ଼ୁଥିବା ଆବଶ୍ୟକ। ତ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଯେଉଁ କଲେଜ, ଯେଉଁ ମହାବିଦ୍ୟାଳୟରେ ପଢ଼ୁଛନ୍ତି ବା ଯେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ତାହା ଓଡ଼ିଶା ସରକାରଙ୍କ ଦ୍ୱାରା ନିହାତି ଭାବରେ ସ୍ୱୀକୃତିପ୍ରାପ୍ତ ହୋଇଥିବା ଦରକାର। ତା ସହିତ ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବା ଦରକାର। ଯଦି ମନେକର ଆମ ଓଡ଼ିଶା ବାହାରୁ କିଏ ଭୁବନେଶ୍ୱରରେ ପଢ଼ୁଛନ୍ତି ଆଉ ସେଇ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ଆପ୍ରୁଭ୍, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦରଖାସ୍ତକାରୀଙ୍କ ବୟସ 18 ବର୍ଷ ନିହାତି ଭାବରେ ହୋଇଥିବା ଦରକାର। ତା ସହିତ ଶାରୀରିକ, ମାନସିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସେ ନିହାତି ଭାବରେ ସକ୍ଷମ ହୋଇଥିବା ଦରକାର ଏବଂ ନିହାତି ଭାବରେ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଆବଶ୍ୟକ। ଯେତିକି ଗୋଟେ ଯୋଗ୍ୟତମ ଉଚ୍ଚତା ରହିବା କଥା, ଯେମିତିକି 5 ଫୁଟ 4 ଇଞ୍ଚ କିମ୍ବା 5 ଫୁଟ 5 ଇଞ୍ଚ, ତ ସେମିତି ଗୋଟେ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ନିହାତି ଭାବରେ ହୋଇଥିବା ଦରକାର। ତା ସହିତ ଆପଣ ଯେତେବେଳେ ଟ୍ରାଫିକ୍ କାର୍ଯ୍ୟ କରିବେ, ତ ସେତେବେଳେ ଆପଣ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଆପଣ ନିଜର ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତା ସହିତ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ ତ ସେହି ସମୟରେ ଆପଣ ଦରଖାସ୍ତରେ ଡ୍ୟୁଟି କରିବା ଲାଗି ତିନୋଟି ନିଜ ପସନ୍ଦର ଟ୍ରାଫିକ୍ ଛକର ନାମ ଦେବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଟ୍ରାଫିକ୍ରେ ନାମ ଦେବେ, ସେଇ ଟ୍ରାଫିକ୍ ଭିତରୁ ଗୋଟିଏ ଗୋଟିଏ ଛକରେ ଆପଣ କାମ କରିବେ। ତା ସହିତ ଆପଣଙ୍କର ଡ୍ୟୁଟି ଟାଇମ୍ ରହୁଛି ସକାଳ 9ଟାରୁ ମଧ୍ୟାହ୍ନ 12ଟା କିମ୍ବା ସନ୍ଧ୍ୟା 5ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟି ସିଫ୍ଟ ରହୁଛି। ଆପଣ ଯଦି ଚାହିଁବେ, ସକାଳ ବେଳା 9ଟାରୁ 12ଟା ଭିତରେ କାମ କରିପାରିବେ। ଯଦି ଆପଣ ଚାହିଁବେ, ସନ୍ଧ୍ୟାବେଳେ 5ଟାରୁ 8ଟା ଭିତରେ କାମ କରିପାରିବେ। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଦରଖାସ୍ତରେ ଆପଣ ନିଜେ ତ ସିଗ୍ନେଚର୍ କରିବାକୁ ପଡ଼ିବ। ତା ସହିତ ଆପଣ ନିଜ ଅଞ୍ଚଳର କିମ୍ବା ଆପଣ ବିଦ୍ୟାଳୟର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କର ସିଗ୍ନେଚର୍ ଦରକାର। ତା ସହିତ ଆପଣଙ୍କର କଲେଜ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ନିହାତି ଭାବରେ ଆବଶ୍ୟକ। ତା ସହିତ ଆପଣ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବେ। ତା ସହିତ ଆପଣଙ୍କର ଚରିତ୍ର ଉତ୍ତମ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଚରିତ୍ର ଉତ୍ତମ ବୋଲି କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଦରଖାସ୍ତରେ ନିହାତି ଭାବରେ ଅନୁପ୍ରାଣିତ ହୋଇଥିବା ଦରକାର। ତା ସହିତ ପ୍ରାର୍ଥୀଙ୍କର ନିଜ ନାମରେ ନିହାତି ଭାବରେ ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ଆମର ରହିଛି, ଜାତୀୟ ବ୍ୟାଙ୍କରେ ନିହାତି ଭାବରେ ଗୋଟିଏ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତା ସହିତ ଆପଣ କେବେ ବି ନିଜ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ଆନ୍ଦୋଳନାତ୍ମକ କିମ୍ବା ବିକ୍ଷୋଭ ପ୍ରଦର୍ଶନ କରିପାରିବେ ନାହିଁ। ତା ସହିତ ପ୍ରାର୍ଥୀ କାର୍ଯ୍ୟ କରୁଥିବା ସମୟରେ ପଦଚାରୀମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହିତ ନିଜେ ଅନୁଶାସିତ ହୋଇ ରହିବେ। ତା ସହିତ ଆପଣ ଯେତେବେଳେ କାମ କରିବେ, ଟ୍ରାଫିକ୍ କାର୍ଯ୍ୟରତ ସମୟରେ ପୋଲିସ କମିଶନରେଟ୍ ଲୋଗୋ ଥିବା ଟି ସାର୍ଟ ଏବଂ ଟୋପି ପରିଧାନ କରିବା ଦରକାର, ପିନ୍ଧିବା ନିହାତି ଭାବରେ ଦରକାର। ତା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବାର ଅବଧି ରହୁଛି ଗୋଟେ ବର୍ଷ। ଯଦି ସେଇ ଗୋଟେ ବର୍ଷ ଭିତରେ ତାଙ୍କ କାର୍ଯ୍ୟ କରିବାର ଦକ୍ଷତା ଏବଂ ଅନୁଶାସନ ଯଦି ଭଲ ରହିଲା, ତାହେଲେ ଏକ୍ସଟେଣ୍ଡ କରିବେ ଏବଂ ଆପଣ ସେଥିରେ ମଧ୍ୟ କାମ କରିପାରିବେ। ତା ସହିତ ଯଦି ଆପଣ ସ୍ୱେଚ୍ଛାସେବୀ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର କୌଣସି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେଲା, ସେଥିପାଇଁ କୌଣସି ପୋଲିସ ଅଧିକାରୀ ଦାୟୀ ରହିବେ ନାହିଁ। ତା ସହିତ ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ଉପରୋକ୍ତ ନିୟମାବଳୀକୁ ଉଲ୍ଲଂଘନ କିମ୍ବା ବିଶୃଙ୍ଖଳା ଜନିତ କାର୍ଯ୍ୟ କଲେ, ଯେକୌଣସି ସମୟରେ ତାଙ୍କୁ ବହିଷ୍କାର କରାଯିବ। ତ ଏଇସବୁ ରହିଛି ରୁଲ୍। ଯଦି ଆପଣ ଏଥିରେ ରାଜି, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କର ଦରଖାସ୍ତ ସମ୍ପୂର୍ଣ୍ଣ ଓ ସଠିକ୍ ଭାବରେ ପୂରଣ କରନ୍ତୁ। ପୂରଣ କରିକି ଆପଣ ଯେଉଁ ଭୁବନେଶ୍ୱରରେ ରହିଛି ଏଜି ଛକ, ଏସିପି ଟ୍ରାଫିକ୍ ଭୁବନେଶ୍ୱର କାର୍ଯ୍ୟାଳୟ ରହିଛି, ତ ସେଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଦରଖାସ୍ତକୁ ଦାଖଲ କରନ୍ତୁ। ଆଉ ଥରେ କହି ରଖୁଛି, ଶେଷ ତାରିଖ ରହୁଛି 20/12/2018, ସନ୍ଧ୍ୟା 5ଟା ପୂର୍ବରୁ ଆପଣ ଦାଖଲ କରନ୍ତୁ। ତା ସହିତ ଯିବା ଆମେ ଆପ୍ଲିକେସନ୍ ଫର୍ମାଟ୍ କଥା। ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ତ ଫିଲ୍ଅପ୍ କରିବେ, କ୍ଲିଅରଲି ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଫଟୋ ଲଗାଇବେ। ତା ସହିତ ଏଠି ଆପଣ ଯାହା ବି ଦେଇଛି, ଆପଣ ଫିଲ୍ଅପ୍ କରିବେ। ତା ସହିତ ଦେଖ, 9 ନମ୍ବରରେ ରହିଛି ଡ୍ୟୁଟି ନିମନ୍ତେ ନିଜ ପସନ୍ଦର ତିନି ଗୋଟି ଛକର ନାମ ଏବଂ ସମୟ। ଆପଣ ଭୁବନେଶ୍ୱର ଯେଉଁ ତିନୋଟି ଛକ ଆପଣଙ୍କର ପସନ୍ଦ ହେଉଛି, ସେଇ ତିନୋଟି ଛକର ନାମ ଦେବେ। ତା ସହିତ ଆପଣଙ୍କର କେଉଁ ସମୟ, କେଉଁ ସିଫ୍ଟରେ କାମ କରିବେ, ସକାଳ ବେଳା ନା ସନ୍ଧ୍ୟାବେଳା, ଯେଉଁ ରହିଛି ସମୟ, ସେଇ ସିଫ୍ଟ ସମୟ ଏଠି ଆପଣ ଦେବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଜମା ଖାତାର ନମ୍ବର ଦେବେ। ତା ସହିତ ଏଠି ଘୋଷଣାନାମା ରହିଛି, ଆକୁ ଫିଲ୍ଅପ୍ କରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ରହିଛି ପ୍ରଥମ ସାକ୍ଷୀଙ୍କ ସ୍ୱାକ୍ଷର, ଦ୍ୱିତୀୟ ସାକ୍ଷୀଙ୍କ ସ୍ୱାକ୍ଷର ଏବଂ ମୋବାଇଲ ନମ୍ବର। ଆପଣଙ୍କ ଅଞ୍ଚଳର କିମ୍ବା ଆପଣଙ୍କ ବିଦ୍ୟାଳୟର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ସିଗ୍ନେଚର ଦରକାର। ତା ସହିତ ଏଠି ରହିଛି ମହାବିଦ୍ୟାଳୟଙ୍କ ମୁଖ୍ୟଙ୍କ ଘୋଷଣାନାମା ମଧ୍ୟ ରହିଛି। ଏଠି ତାଙ୍କୁ ସିଗ୍ନେଚର କରିବାକୁ ପଡ଼ିବ। ଦେଖନ୍ତୁ, ଲେଖା ଅଛି ଅନୁଷ୍ଠାନ ମୁଖ୍ୟଙ୍କ ସ୍ୱାକ୍ଷର। ତ ଏଠି ଆପଣ ଫିଲ୍ଅପ୍ କରିବେ ଏବଂ ତାଙ୍କ ସିଗ୍ନେଚର ଦରକାର। ତା ସହିତ ଯଦି ଦରମା କଥା କହିବା, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ କିଛି ଦରମା କଥା ନାହିଁ। ଦେଖନ୍ତୁ, ଦରମା ଆପଣଙ୍କୁ ସ୍ୱଳ୍ପ ପରିମାଣର ଦରମା ମିଳିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଗୋଟେ ଭଲ୍ୟୁଣ୍ଟର ହିସାବରେ କାମ କରିବେ, ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଆପଣ କାମ କରିବେ ଓଡ଼ିଶା ପାଇଁ। ତ ସେଥିପାଇଁ ତେଣୁ ତା ପ୍ରତିବଦଳରେ କିଛି ଆପଣଙ୍କୁ ମିଳିବ। ତ କେତେ ଆମାଉଣ୍ଟର କ'ଣ ମିଳିବ, ଏଠି କିଛି ଅପଡ଼େଟ୍ ନାହିଁ। ତେଣୁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ପାରିଶ୍ରମିକ ମିଳିବ। ତ ଆପଣ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆବେଦନ କରନ୍ତୁ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ରତ୍ୟେକ ଭିଉଅର୍ସକୁ ମୋର ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତା ସହିତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲ୍ ପାଇଁ ଆପଣ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।